ଆଜି ଅନୁ ଦେଲେ ପୁଣି ଥରେ କିଳା।
ଗାଉଁଲି ପରି।
ତୁ କିସ ଗାଉଁଲି ପରି? ଟିକେ ମୁହଁଟା ଦେଖା ଟିକେ।
କିଲୋ 20, କିଲୋ 20। କିଲୋ କୁନ୍ଦୁରି କିଲୋ 20, କୁନ୍ଦୁରି କିଲୋ 20।
କୁନ୍ଦୁରି ଖାଇଲେ ସୁନ୍ଦରୀ ହବ। ଟିକେ ଖରାପ ନା କରୁନା? ଆଁ, କହୁଛୁ ପରି ରାଇଜରୁ ଫେରିଛି ଅନୁ।
କଣ ଦେଖିଲାକୁ କଢା ମାଜୁଛି।
ଦେଖିଲା ବେଳକୁ କଢ଼ା ମାଜୁଛି। ପରି ମାନେ କ'ଣ କଢ଼ା ମାଜନ୍ତି ନା? ଗୋଟେ ହାର ପକେଇଛି ଦେଖ, ଆଣିଛି ଲଣ୍ଡନରୁ, ଲଣ୍ଡନରୁ ହାର ଆଣିଛି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଛାତ ଉପରେ। ଆଉ ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ତଳକୁ ଯିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦେଖିପାରୁଥିବେ, ମାଞ୍ଜିବାରେ ଅଛନ୍ତି ଅନୁ, ମାଞ୍ଜୁଛନ୍ତି, କିନ୍ତୁ ଏନେ ଆମର କଢ଼ାଟା ଖୁସିରେ ପଡ଼ୁଛି।
ପିଚୁରେ ଯାଉଛି।
ଇସ୍, ଗୋଟେ ହାର ପକେଇଛି ଦେଖ, ଆଣିଛି ଲଣ୍ଡନରୁ, ଲଣ୍ଡନରୁ ହାର ଆଣିଛି। ଲଣ୍ଡନ ତ ନୁହେଁ, ୱେଷ୍ଟ ବେଙ୍ଗଲରୁ ହାର ଆଣିଛି। ତ ଦେଖିପାରୁଥିବେ ତାର ଧଳା ହାର। ଦେଖା, ଦେଖା ଟିକେ ଦେଖା।
ନା।
ଜିଦ୍ଦି କରିକି ଆଣିଛି, ମୁଁ ଏଇଟା ଆଣିବି ମାନେ ଆଣିମି।
ତମକୁ କହିଲେ ଲମ୍ବା ଆଣିବ, ତମେ ଯୋଉ କଟିଟା ଆଣିଲ।
କଟିଟା, କଟିଆଟା ତୁ ବାଛିଲା, ମୁଁ ବାଛିଛି।
ତମେ।
ହୁଁ, ଆଉ ଲମ୍ବା ନଥିଲା।
ଯେତେବେଳେ ମୁଁ ରାଗିବନି, ଦୌଡ଼ିକି ମୋ ପାଇଁ ଗୋଟେ ଛୋଟଟା ଆଣିଛ।
ଆଉ ଲମ୍ବା ନଥିଲା।
ନା।
ହାର ଆଣିଛି ଦେଖ, ଧଳା ହାର, ମୋତି ହାର ଲୋ। ସମୁଦ୍ରରୁ ମୋତି ଆଣିଛୁ। ହୁଁ। ମୁଁ କହୁଛି ତାକୁ ବେ, ଏଟା ହବନି, ଏଟା ଜିଦ୍ଦି କର ନା, ନବାନି ନା, ମୁଁ ଏଇଟା ନେମି ମାନେ ନେମି। ଆଣିକି ପିନ୍ଧିଲା, ଦେଖିଲା ବେଳକୁ ଛୋଟିଆ ହେଲା। ତ ଦେଖିପାରୁଥିବେ, ସବୁ ମଞ୍ଜା ମଞ୍ଜି ଚାଲିଛି। ଆଜି କିଛି ସ୍ପେଶାଲ ହେବା ପାଇଁ ଯାଉଛି, ସେଥିପାଇଁ ସକାଳୁ ସକାଳୁ ଅନୁ ତାଙ୍କର କଢ଼ା ମାଞ୍ଜିବାରେ ବ୍ୟସ୍ତ। ଦେଖିପାରୁଥିବେ ଆପଣମାନେ।
ଏମିତି କରିଦେନେ ହେଲା।
ହୁଁ ହୁଁ
ଯେତେବେଳେ ମାଜିବ, ଏଇ କଡ଼ାଟା ଛାଡ଼ିଯିବ ଆଉ କଢ଼ାଟା ସଫା ହେଇଯିବ।
ୟେସ୍, ଏତେ ଏତେ କେଠି ଶିଖିଲୁ? କେ ଦିନ ଏତେ କଥା ଶିଖିଲୁ? ହେଁ?
ଶିଖିଯାଇଛି ଆଉ।
ସତ ଲୋ, ତ ମୋତିଟା ଝଟକୁଛି, ଚିକ୍ ଚିକ୍ କରୁଛି। ଆଉ ଦେଖ।
ରାଇଜରୁ ଆସିଛି ଅନୁ।
ପରି ରାଇଜରେ ଫେରିଛି ଅନୁ।
ଫେରିଛି ଅନୁ।
ଇସ୍, ପରି ରାଇଜରୁ ଫେରିଛି ଅନୁ। ତୁ ନିଜକୁ ନିଜ ପରି ପରି ବୋଲି ଭାବୁଛୁ? ହେଁ, ଟିକେ ଖରାପ ନା କରୁନା? ଆଁ, କହୁଛୁ ପରି ରାଇଜରୁ ଫେରିଛି ଅନୁ।
କଣ ଦେଖିଲାକୁ କଢା ମାଜୁଛି।
ଦେଖିଲା ବେଳକୁ କଢ଼ା ମାଜୁଛି। ପରି ମାନେ କ'ଣ କଢ଼ା ମାଜନ୍ତି ନା ମାଜନ୍ତି?
ଗାଉଁଲି ପରି।
ତୁ କିସ ଗାଉଁଲି ପରି? ଟିକେ ମୁହଁଟା ଦେଖା ଟିକେ। କଢ଼ା କଳା ସାଙ୍ଗରେ ତୁ ସମାନ ହେଇଗଲୁ। କଣ ନା ମୁଁ ପରି। ତ ଦେଖିପାରୁଥିବେ, ଆମର ସବୁ ମସଲା ଏଠି ରେଡ଼ି ହେଇଗଲାଣି। ଅଦା ରସୁଣ ପେଷ୍ଟ ଆଉ ଲଙ୍କା ବଟା କିଛି। ତ ଆଜି ଗୋଟେ ଭିନ୍ନ ହବାର ଅଛି। ତ ବର୍ତ୍ତମାନ ମା ଚଲେଇଛନ୍ତି ଆମର କଟାକଟି। ତାଙ୍କର ତ ଡ୍ୟୁଟି ସବୁଦିନ ସକାଳୁ ହେଉଛି ଆମର କଟାକଟି ଡିପାର୍ଟମେଣ୍ଟରେ ସିଏ। ତ ତେଣୁକରି ଆମର ଚାଲିଛି ଏବେ ପିଆଜ କଟାକଟି। ଦେଖିପାରୁଥିବେ ଆପଣମାନେ, ଆଳୁ ବି ଚାଲିଛି କଟାକଟି। ଏପଟେ ଆମର ପପଇଆ। ଆଜି ହେଉଛି ଆମର ଚିକେନ୍, ଆଉ ଆଜି ମଟନ୍ ନୁହେଁ, ଆଜି ଆମର ଚିକେନ୍, କାହିଁକିନା ଆଜି ଗୋଟେ ସ୍ପେଶାଲ ଦିନ। ଆଉ ବହୁତ ଦିନ ହେଲା ଆମେ ପଳେଇଥିଲୁ ଆମର ବାହାରକୁ, ମାନେ ଦୀଘା ଚନ୍ଦନେଶ୍ୱର ଆଡ଼େ ପଳେଇଥିଲୁ ପିଇସି ମାଙ୍କ ଘରକୁ। ଆଉ ସେଠି ସମୁଦ୍ରୀ ମାଛ ଖାଇକି ପୁରା ପାଟି ଗୁଡ଼ା ବସି ଯାଇଥିଲା, ସିଝି ଯାଇଛି।
ଏତେ ପରିମାଣର ତ ପିଇସା ମାଛ ଆଣିଲେ ଯେ ତାଙ୍କର ତ ପ୍ରାୟ ସବୁଦିନ ମାଛ ହୁଏ, ଆମେ ଯୋଉ ଏତେ ମାଛ ନ ଖାଇବାକୁ ଆଉ ସବୁଦିନ ଆମର ମାଛ ହେଲା ନା ହେଠି ଖାଇ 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 ମାନେ ଇଏ ପାଟିଟା ପୁରା ଏକଦମ ସିଠା ହେଇଯାଇଛି।
ଯାହା ହୁଁ ହୁଁ ଆମ ପାଟି ସିଝି ଯାଇଛି।
ଏତେ ମାଛ ଦେଲେ ଯେ ଚିଙ୍ଗୁଡ଼ି କତୁରୁ, ବାହାଲ କତୁରୁ, ସେ ପହଣା କତୁରୁ
ବହୁତ ସାରା ମାଛ, ମାନେ ଏମିତିକି କଙ୍କଡ଼ା ପର୍ଯ୍ୟନ୍ତ।
ଏତେ ଗୁଡ଼ା ଖାଇବା ସେ ବହନ କରୁଛନ୍ତି ଆମ ପାଇଁ ଯେ ମାନେ ସରଞ୍ଜାମ ଆଣିକି ଦେଲେ, ଖାଇ ଖାଇ ପାଟି ଏକଦମ ଆଇଁଷିଆ ପାଲଟି ହେଇଛି। ଆଜି ଟିକେ ଚିକେନ କରିଦେବା ଆଉ କରିକି ଭାତ ଖାଇବା।
ହେଲା।
ଭାତ ଅଲରେଡ଼ି ହେଇସାରିଲାଣି। ମସଲା ବାଟିକି ଅନୁ ତାଙ୍କର ମସଲା ନେଇଗଲେଣି କଷିତେ। ମୁଁ ଇଆଡ଼େ ସବୁ କାଟି କୁଟାକି ସବୁ ଯୋଗେଇ ଦିଏ। ସେ ମସଲା ବାଟି ସାରିଲେଣି, ମୁଁ ପିଆଜ ଦେନି, ସେ ନେଇକି କଷିବେ।
ହୁଁ ହୁଁ
ଆଉ ବାପା ଦେଶୀ ଚିକେନ କାଟିକି ଆଣିବେ।
ଆଜି ତାହେଲେ ବ୍ରଏଲର ହଉନି, ଚିକେନ, ଦେଶୀ ଚିକେନ ହଉଛି।
ସେ ଦେଶୀ ଚିକେନ ହଉଛି ବୋଲି ପୁରା ପପିଆ ଦିଆ ହଉଛି।
ଆସେ, ଆରେ ବାह!
ସେଇଥିପାଇଁ ଦେଶୀ।
ମା, ସେ ଯୋଉ ହାରଟା ପିନ୍ଧିଛି, ଖାଲି ସେଇଟାକୁ ସେ ଦେଖୁଛି। ସତ କଥା, ଦେହରେ ବି ଚିକ୍ ଚିକ୍ କରୁଛି।
ସୁନା ଲାଗିଛି ପରା।
ଆଉ ଗୋଟେ ଆଉ ଗୋଟେ ଖାଲି ଖାଉଛି, ପିଉଛି, ଶୋଉଛି, ପାଠ ସାଠ ଦୂରର କଥା।
ସୁନା ବୋଉ।
ଆଜି ଟ୍ୟୁସନ ଯାଇନୁ କାହିଁକି ଲୋ? ହାଁ, ଆଉ କି ଛୁଟି ଲୋ? ତୋର ଡେଲି ଛୁଟି ହଉଛି ନା? ତାର ଡେଲି ଟ୍ୟୁସନ ଛୁଟି ହଉଛି।
ସିଏ ଯାଇଥିଲେ ନା, ତା ଦେହରେ ଥକା ମେଣ୍ଟଉଛି।
ଥକା ମେଣ୍ଟ ତାର 700 ଟଙ୍କା ଯୋଉ ମାସର ନେଇଯିବୁ।
କାଲି କତରୁ ତାର ଏକଦମ ତା ନିଦ ଭୋକ ଶୋଷ ସବୁ ହଜିଯିବନି।
ଆଜି ଡ୍ରେସ୍ ସବୁ କାଚିଛୁ ନା?
ହଁ, ଆଜି ଡ୍ରେସ୍।
କାଚିଛୁ?
ହଁ।
ହୁଁ ହୁଁ
ଡ୍ରେସ୍ ସବୁ ସଫା କରିଦେଇଛି, ତା ବିଛଣା ପଟା ସବୁ ଧୁଆ ଧୁଇ କରି।
ତାହେଲେ ଆଜି ସୁନା ଛୁଆ ହେଇଯାଇଛୁ ତୁ। ହଁ, ସକାଳୁ ଉଠି ଗାଧେଇ ବି ସାରିଲୁଣି। ଇସ୍, ତାହେଲେ ଆଜି ଭଲ ଛୁଆଟା, ଖରାପ ଛୁଆ ନୁହଁ ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଛୁଆ ଆମର ମୁଢ଼ି ଖାଉଛି।
ସେ କରିଥାନ୍ତା ନା। ସେ କରିଥାନ୍ତା ନା, ମୁଁ ସକାଳୁ ସକାଳୁ ଗାଳି ତାପରେ ବର୍ଷଣ କରିଦେଲି ଯେମିତି ନା, ସେ ସେମିତି ଉଠିକି ରାଟା ପାଟାକି ଧାଇଁଛି।
ଇସ୍।
ହଁ।
ଆଜି ନହେଲେ କରିନଥାନ୍ତା।
ନା, ସେ ବିନା ଗାଳିର ଏ କାମ କରୁନାହାନ୍ତି।
ହୁଁ। ତ ଦେଖିପାରୁଥିବେ, ତରକାରୀ ଗୋଳେଇକି ସେ ଖାଉଛି ଗୋଟେ ଛୁଆ। ଖାଲିଟାରେ ଖାଇପାରିବ ନା ଖାଲି ଭୁଜା? ଆଉ ତ ଦେଖିପାରୁଥିବେ ଆମର ପିଇସା ପିଇସା କେତେ ମାତ୍ରାରେ ପଇଡ଼ ଆଉ ନଡ଼ିଆ ଦେଇଛନ୍ତି।
ତୁ ଖା, ଯାହା କରୁଛୁ କର।
ଦେଖିପାରୁଥିବେ, ପୁରା ବସ୍ତାର ବସ୍ତେ ଫୁଲ ପୁରା। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ଭଲସେ।
ବଡ଼ ପିଇସାର ବି ଦେଇଛନ୍ତି।
ପୁରା 2ଟା ବସ୍ତାରେ ପୁରା ଫୁଲ। ଏଇଟା ମାନେ ପିଇସା ଘରେ ଆସିଥିଲା, ମାନେ ପିଇସୀ ମାଙ୍କ ଘରେ ଆଉ ବଡ଼ ପିଇସୀ ମାଙ୍କ ଘରେ ଆସିଥିଲା ସବୁ।
ନା, ବାପାଙ୍କ ମାମୁଁ ଘର ବି ଦେଇଛନ୍ତି ନଡ଼ିଆ ଚାରିଟା।
ଆଚ୍ଛା, ସବୁଆଡ଼େ ମିଶେଇ ମୁଶାଇକି ଆଉ।
ନଡ଼ିଆ। ହଁ।
ହଁ।
ବାପାଙ୍କ ମାମୁଁ ଘର ଦେଇଛନ୍ତି ନଡ଼ିଆ ଚାରିଟା, ଗୁଆ ଆଉ ବାପା।
ସମସ୍ତେ ମିଶେଇ ମୁଶାଇକି ଦେଇଛନ୍ତି ବହୁତ ସାରା ଜିନିଷ। ଆମେ ଯେଉଁ ଚନ୍ଦନେଶ୍ୱର ଦୀଘା ଯାଇଥିଲୁ, ବହୁତ ସାରା ସାମାନ ଆସିଛି। ଆଉ ସେ ସାମାନ ନାଁ ସବୁ କହିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଆଉ ଆପଣମାନେ ଦେଖିବା ପାଇଁ ବୋରିଂ ବି ମଧ୍ୟ ହେଇଯିବେ। ତ ତେଣୁକରି ମୁଁ ସର୍ଟକଟ୍ରେ ସବୁ ସାରି ଦେଉଛି। ତ ସେଇଟା ହିଁ ବହୁତ ସାରା ସାମାନ ଆସିଛି। ଏମିତିକି ମାନେ ଗୋଟେ ଦୋକାନରେ ଯେତିକି, ମାନେ ଫଳ ଦୋକାନରେ ଯେତିକି ସାରା ସାମାନ ଆସେ, ସେତିକି ହିଁ ସାମାନ ଆସିଛି। ବହୁତ ସାରା ଜିନିଷ ଆମେ ଆଣିଛୁ, ମାନେ ସାମୁଦ୍ରିକ ଜିନିଷ ସବୁ ଆଣିଛୁ, ଆଉ ତାପରେ ପଇଡ଼ ଫଇଡ଼ ସବୁ ଆଣିଛୁ। ତ ସେଇଥିଲାଗି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ, ଆପଣମାନେ ବୋରିଂ ହେଇଯିବେ। ତ ତେଣୁକରି ଭିଡ଼ିଓଟା ଟିକେ ଛୋଟ କରୁଛି, ତ ସେଥିପାଇଁ ଆପଣ ଯାହାଦ୍ୱାରା କି ଆପଣମାନେ ଭଲସେ ଦେଖିପାରିବେ, ସେଇଟା ହିଁ। ତ ଯାହା ବି ହଉ, ଆମେ ବହୁତ ସାରା ଏନ୍ଜୟ କରିଲୁ ସେ ଜାଗାକୁ ଯାଇକି। ଆଉ ଆପଣମାନେ ବି ଥରେ ଆସନ୍ତୁ ମୟୂରଭଞ୍ଜ, ବୁଲିକି ଯାଆନ୍ତୁ। ଆଉ ମୟୂରଭଞ୍ଜରେ କେମିତି କ'ଣ ହେଉଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି। କେବେ ଥରେ ମୟୂରଭଞ୍ଜ ଆସନ୍ତୁ, ଆମ ପାଣିରେ ମିଶନ୍ତୁ, ଆମ ସହ ମିଶନ୍ତୁ, ତାପରେ ଜାଣିବେ ଯେ ମୟୂରଭଞ୍ଜର ଢାଞ୍ଚା କେମିତି ଭାବରେ। ସେଇଟା ହିଁ। ତ ମୁଁ ବର୍ତ୍ତମାନ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି କପ୍ତିପଦା ମାର୍କେଟ, କାହିଁକି ନା ଆଜି ଅନୁ ଦେଲେ ପୁଣି ଥରେ କିଳା। ଆଉ ସେ କିଳାଟା କ'ଣ, ଆପଣମାନେ ନିହାତି ଭାବରେ ଜାଣିବା ଉଚିତ, କାହିଁକି ନା ଆଜି ହେଉଛି ଆମର କପ୍ତିପଦାର ହାଟ ପାଳି। ଆଉ ହାଟ ପାଳି ଦିନ ବାପା ଯାଆନ୍ତି ଆଉ ବହୁତ ସାରା ସପିଂ କରିକି ଆଣନ୍ତି, ମାନେ ଯାହା ପରିବାପତ୍ର ନଥିବ ଘରେ, ସେସବୁ ପରିବାପତ୍ର କିଣିକି ଆଣନ୍ତି। ଆଉ ତାପରେ ମୁଁ କେବେ ବି ମାର୍କେଟ ଯାଏନି। ମାନେ ପ୍ରଥମେ ଯାଇଥିଲି ବାହାଘର 3-4 ଦିନ ପରେ ମୁଁ ଯାଇଥିଲି କପ୍ତିପଦା ମାର୍କେଟ ହାଟ କରିବା ପାଇଁ ପ୍ରଥମ ଥର। ଆଉ ଆଜି ଅନୁଙ୍କର କ'ଣ ହେଇଛି କେଜାଣି, ମାନେ ମୋତେ ହଠାତ୍ କହିଲେ କି ଆଜି ତମେ ଯିବ କପ୍ତିପଦା ମାର୍କେଟ, ହାଟ ସଉଦା କରିବ। ସବୁବେଳେ କ'ଣ ବାପା ଯାଉଥିବେ, ତମେ ଆଜି ଯିବ ହାଟ ସଉଦା କରିବ। ମୁଁ କହିଲି, ଆଜି ହଠାତ୍ ତୋର କ'ଣ ହେଇଛି? ନା ତ ମୁଁ ତ କିଛି ଜାଣିନି, ଆଉ ତମେ ଆଣିବ ମାନେ ଆଣିବ। ତ ଅନୁ ଯେତେବେଳେ କହିଦେଇଛନ୍ତି, ଆଉ ତାଙ୍କ କଥା ବି କାଟି ହେବନି। ତ ତେଣୁକରି ମୁଁ ଆଜି ସେକେଣ୍ଡ ଥର ପାଇଁ ହାଟ କରତେ ଯିବି, ମାନେ ବାହାଘର ପରେ ସେକେଣ୍ଡ ଥର ପାଇଁ ହାଟ କରତେ ଯିବି। ପରିବା ଫରିବା କିଛି ଆଣିବିନି। କ'ଣ ପାଇଁ ପଚାରୁନାହାନ୍ତି? ପାଖରେ ପରା ପଇସା ନାହିଁ, ପରିବା ଜବର ରେଟ୍, କିଏ ଖାଇବ ଏତେ? ତ ସେ ତେଣୁକରି ମୁଁ ଆଣିବିନି, ସେଇ ବେଗ୍ ନେଇକି ପଳେଇବି। ବେଗ୍ ନେଇକି ପଳେଇଲା ପରେ ତାପରେ ଅନୁକୁ ଆସିକି କହିବି ଆଉ ପରିବା ଜବର ରେଟ୍, ମୁଁ ଆଣିପାରିଲିନି। ସେଇଆ ହେଉଛି କଥା, ମୁଁ ଆଣିବିନି। ତ ଯାହା ବି ହଉ, ଆଜି ଗୋଟେ ବହୁତ ବଡ଼ କାମଟା କରିବା ପାଇଁ ଯାଉଛି କପ୍ତିପଦା ମାର୍କେଟ। ଆଉ କପ୍ତିପଦା ମାର୍କେଟରେ କ'ଣ କ'ଣ ସବୁ ସପିଂ କରୁଛି ଆଉ କେମିତି କ'ଣ ମାନେ ବୁଲାବୁଲି କରୁଛି, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖିବି। କିନ୍ତୁ ମୁଁ ଆଜି ପରିବା କିଛି ଆଣିବି ନାହିଁ।
ତ ଆଉ ବେଶୀ ଡେରି କରିବାନି, ଏବେ ଚାଲନ୍ତୁ ଯିବା କପ୍ତିପଦା ମାର୍କେଟ, ବୁଲିବା ଆଉ ଦେଖିବା କ'ଣ କ'ଣ ସବୁ ବିକ୍ରି ହେଉଛି ଆଉ କେତେ ଟଙ୍କା ସବୁ ପଚରା ଉଚରା କରିଦେବା, କିନ୍ତୁ ଆଣିବାନି। ପରିବା ବହୁତ ଦର, ଆଣିବା ନାହିଁ। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏବେ ଯିବା କପ୍ତିପଦା ମାର୍କେଟ। ଆଉ କେମିତି କ'ଣ ମଜାମସ୍ତି ହେଉଛି ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ଏବେ ଚାଲନ୍ତୁ ଯିବା ଆମ କପ୍ତିପଦା ହାଟ। ମୁଁ ବର୍ତ୍ତମାନ ଆମ ଗାଁରେ ଚାଲି ଚାଲି ଯାଉଛି ଛକ ପର୍ଯ୍ୟନ୍ତ, କାହିଁକି ନା ଆମ ଛକରୁ କପ୍ତିପଦା ହେଉଛି 5 କିଲୋମିଟର। ଆଉ ମୁଁ ତ ମାନେ ସାଇକେଲ ଛଡ଼ା ଆଉ କିଛି ଚଲେଇ ପାରିବିନି, ତ ସାଇକେଲ ଚଲେଇକି ବି ଯାଇ ହେବନି। ମାନେ ଯାଇ ହେବ, ବାକି ଗାଡ଼ି ମଟରରେ ମୁଁ ଟିକେ ରିସ୍କ ନେବା ପାଇଁ ଚାହୁଁନି। ଆଉ ସେକେଣ୍ଡ କଥା ହେଉଛି, ଯଦି ମୁଁ ସାଇକେଲ ନେଇକି ଗଲି ବି ତ ବହୁତ ମାନେ ଫେରିଲା ବେଳକୁ ବହୁତ ରାତି ହେଇଯିବ ଆଉ ମୋତେ ପରିଶ୍ରମ ବି ବହୁତ ଅଧିକା ହେବ। ତ ସେଥିପାଇଁ ମୁଁ ମାନେ ଅନ୍ଧାରରେ ବି ଦେଖା ହେବନି, ତ ସେତିକି ମାନେ ଏକ୍ସପିରିଏନ୍ସ ହେଇନି ମୋର ମାନେ ସାଇକେଲ ଚଲେଇବାରେ, ତ ସେଇଟା ହିଁ। ଆଉ ଦେଖିପାରୁଥିବେ ଏଠି ରାଜହଂସ କେମିତି ଭାବରେ ଆମର ସବୁ ବୋବଉଛନ୍ତି। ମାନେ ମୁଁ ଗଲା ମାତ୍ରେ ସିଏ ମାନେ ମୋତେ ଗୋଡ଼େଇବା ଆରମ୍ଭ କରିଦେବେ। ଦେଖିପାରୁଥିବେ ମୁଁ ତାଙ୍କୁ ସାଇଡ଼୍ ମାରି ମାରି କେମିତି ଭାବରେ ଚାଲିଛି। ଦେଖିପାରୁଥିବେ, ମାନେ ଗୋଡ଼େଇବା ପ୍ରପୋଜାଲ୍ ହିଁ ସେ ଥିଲେ, ମୁଁ ପଳେଇ ଆସିଲି। ତ ସେଇଟା ହିଁ। ତ ଆମ ଗାଁ ଛକରୁ କପ୍ତିପଦା ହେଉଛି 5 କିଲୋମିଟର। ଆଉ ମୁଁ ଏବେ ଆମ ଗାଁ ଛକକୁ ଯାଉଛି। ଛକକୁ ଗଲା ପରେ ତାପରେ ସେଇଠୁ ଲିଫ୍ଟ ମାଗିକି ଯିବି। ଆଉ ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, କପ୍ତିପଦାରେ ଗଲେ ଆପଣମାନଙ୍କ ସହ କଥା ହେଉଛି। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଆମ କପ୍ତିପଦା ହାଟରେ, ମାନେ କପ୍ତିପଦା ମାର୍କେଟରେ। ଆଉ ଏଇଠୁ ହିଁ ଆମ ହାଟ ଷ୍ଟାର୍ଟିଂ। ଆଉ ଦେଖିପାରୁଥିବେ ମୋ ପଛପଟେ ବହୁତ ସାରା ଭିଡ଼। ମାନେ ହାଟ ଷ୍ଟାର୍ଟିଂ ହେଇନି, ମାନେ ହାଟ ମାନେ ପାଖରୁ ମୁଁ ଆରମ୍ଭ କଲି ବ୍ଲଗ୍, ତ ଏତିକି ଭିଡ଼। ତ ମୁଁ ଯେତେବେଳେ ହାଟ ଭିତରକୁ ଯିବି ଆହୁରି କେତେ ଭିଡ଼ ହେଇଥିବ ଆପଣମାନେ ଅନୁମାନ କରିପାରୁଥିବେ। ତ ଚାଲନ୍ତୁ ଏବେ ହାଟ ଭିତରକୁ ଯିବା ଆଉ ହାଟ ଭିତରେ କେମିତି କ'ଣ ପରିସ୍ଥିତି ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠୁ ଆମର ହାଟ ଷ୍ଟାର୍ଟିଂ ହେଲା। ଆଉ ମାନେ ଷ୍ଟାର୍ଟିଂରୁ ଭିଡ଼ ଏତେ ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ କେତେ ଭିଡ଼ ହେବ। ମାନେ ମୁଁ ପାଖାପାଖି 4ଟା 4:30 ଟାଇମ୍ରେ ଆସିଲି, ତ ସେଥିପାଇଁ ହାଟ ଏତେ ଭିଡ଼ ନାହିଁ। ଭିଡ଼ କେତେବେଳକୁ ହେବ? ଯେତେବେଳେ ସନ୍ଧ୍ୟା ସନ୍ଧ୍ୟା ହେଇଯିବ, 6:30 7ଟା ଟାଇମ୍ ହେଇଯିବ, ସେତେବେଳକୁ ଭିଡ଼ ଜଣାପଡ଼ିବ। ଆଉ ଏପଟରେ ଦେଖିପାରୁଥିବେ ଏଇଟା ସବୁ ଆମର ମାନେ ଡ୍ରେସ୍ ଦୋକାନ ସବୁ। ଏପାଖର ସବୁ ଡ୍ରେସ୍ ଦୋକାନ। ଶୀତ ଦିନ ଆସିଲାଣି, ସେଥିପାଇଁ କମଳ ଫମଳ ସବୁ ବିକ୍ରି କରା ଚାଲିଛି। ଦେଖିପାରୁଥିବେ ଆପଣମାନେ, ସବୁ ପନିପରିବା ଷ୍ଟାର୍ଟିଂ ହେଲା। ଦେଖିପାରୁଥିବେ ବର୍ତ୍ତମାନ ଏବେ ଆମର ହାଟ ଷ୍ଟାର୍ଟିଂ ହେଲା, ସବୁ ପରିବା ପତ୍ର ବିକ୍ରି କରା ଚାଲିଛି। ଦେଖିପାରୁଥିବେ ଆପଣମାନେ। ବନ୍ଧାକୋବି କେତେ ଟଙ୍କା?
30।
30।
30।
ବାଇଗଣ?
30।
30।
30।
ବିଲାତି?
30।
30।
30।
ସବୁ 30?
ସବୁ 30।
ଶସ୍ତା କେତେବେଳକୁ ହବ? ଶସ୍ତା କେତେବେଳକୁ ହବ?
ରାତି 12।
ରାତି 12?
ରାତି 12।
12ଟା ବେଳକୁ ତମେ ଥିବ ନା? 12ଟା ବେଳକୁ ତମେ ଘରେ ଥିବ?
ଘର ପରେ ଆଉ ରୋଷେଇ ଚାଲିଛି।
ନା, କେତେବେଳକୁ କହୁନ?
ହଁ, 12।
ସେଇ 7ଟା 8ଟା ବେଳକୁ ଶସ୍ତା ହେଇଯିବ। ଲଙ୍କା କେତେ ଟଙ୍କା ଲେଖା? ରାଗ ନା? ରାଗ ନାହିଁ ତ ବାଗ ନାହିଁ। ତ ଦେଖିପାରୁଥିବେ ବହୁତ ସାରା ଜିନିଷ ଆମର ମାର୍କେଟରେ ବିକ୍ରି କରା ଚାଲିଛି। ସବୁ ଗ୍ରୋସରୀ ଆଇଟମ୍ ସବୁ ଏଠି ଦେଖିପାରୁଥିବେ ଆପଣମାନେ। ଏଠି ସବୁ ଗ୍ରୋସରୀ ଆଇଟମ୍ ମିଳୁଛି। ଏଠି ତେଲ ସାବୁନ ଯାହା କିଣିବେ ଆପଣମାନେ ସୁଲଭ ମୂଲ୍ୟରେ ମିଳିପାରିବ ଆପଣମାନଙ୍କୁ। ଦେଖିପାରୁଥିବେ, ଯେତେ ଭିତରକୁ ଆପଣମାନେ ଯିବେ ସେତେ ଭିତରକୁ ଆମର ଭିଡ଼ ହେଇ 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 ଯିବ। ଏବେଠୁ ଶସ୍ତା ଡାକନି ହେଲା, ଏବେଠୁ ଶସ୍ତା ଡାକନି, ଆଉ ଟିକେ ଲେଟ୍ ହେଇଯାଉ। ମୋ ହାଟ ବହୁତ ବଡ଼, ମାନେ ଏତେ ବଡ଼ ବି ନୁହେଁ, ବଡ଼ ସେଇଭଳିଆ। ଆଉ ହାଟରେ ତ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ। ମାନେ ଯେତେ ଚାଲିଲା ବେଳକୁ ବି ସରୁନି ହାଟ। ତ ହାଟ ଏଣ୍ଡ ମଝାମଝି ହେଇଛି, ହାଟ ଏଣ୍ଡ ହେଇନି। ତ ଏଠି ସୁଲଭ ମୂଲ୍ୟରେ ଆମର ମିଳେ ସବୁ ଛଣାଛୁଣି ଜିନିଷ ସୁଦାମ ଭାଇଙ୍କର।
ତମ ନାଁଟା କିଏ ପଚାରୁଛି? ତମକୁ ତ କେହି ପଚାରନ୍ତିନି। ଖାଇନା ଗଲା, ତମ ନାଁଟା କିଏ ପଚାରିବ? ତ ସୁଦାମ ଭାଇଙ୍କର ମୁଁ ଯେତେବେଳେ ବି ଆସେ ଏଇଠି, ମାନେ ସବୁ ଭେରାଇଟିର ନୂଆ ନୂଆ ଜିନିଷ ସବୁ ଖାଇକି ଯାଏ। ନୂଆ ନୂଆ କ'ଣ, ସେଇ ତିନି ଚାରିଟା ଆଇଟମ୍ ଧରିକି ବସିଥାନ୍ତି ଆଉ କିଛି ନୂଆ ନୂଆ କଣ? କିନ୍ତୁ ନୂଆ ନୂଆ ନୁହେଁ, ପୁରୁଣା ପୁରୁଣା ଯେ, ବାକି ସବୁ ଗରମା ଗରମ ମିଳିବ ଆଉ ଫ୍ରେଶ୍ ଫ୍ରେଶ୍ ଆଉ ଗରମା ଗରମ ମିଳିବ ଆଉ ସେଇଟା ହିଁ ତ ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ, ବହୁତ ବହୁତ ମାତ୍ରାରେ ଭିଡ଼ ଅଛି ସେ ସୁଦାମ ଭାଇଙ୍କ ଦୋକାନ। ଆଉ ହାଟ ଭିତରେ ଗୋଟେ ହିଁ ଦୋକାନ, ସୁଦାମ ଭାଇଙ୍କ ଦୋକାନ। ତ ଦେଖିପାରୁଥିବେ କେତେ ଭେରାଇଟିର ଜିନିଷ ସବୁ ବିକ୍ରି କରାଚାଲିଛି। ତ ସେଇଟା ହିଁ ତ ହାଟ ବର୍ତ୍ତମାନ ବୁଲା ଚାଲିଛି। ଆମର ସାର୍ ଏଠି ମାନେ ଜିନିଷ ବିକିବା ଜାଗାରେ ମୋବାଇଲ ଚିପିବାରେ ବ୍ୟସ୍ତ ଅଛନ୍ତି। ସାର୍ ନମସ୍କାର। ତମେ ଜିନିଷ ବିକିବା ବଦଳରେ କ'ଣ ମୋବାଇଲ ଚଲେଇଛ?
ହଁ, ସେର ଟିକେ ଟିକେ ଚାଲିଛି ଆଉ।
କାଇଁ ଟିକେ ଟିକେ ହିସାବ ପତ୍ର ତମ ଘରୁ ହିସାବ କରିକି ଆଇଲଣି ନା?
ଚାଲିଛି। ହିସାବ ଭୁଲଭାଲ ହେଇଯାଇଥିଲା ଆଉ।
ହଁ।
ହିସାବ ଭୁଲଭାଲ ହେଇଯାଇଥିଲା ଆଉ।
ହିସାବ ଭୁଲ ଭାଲ ହେଇଯାଇଥିଲା, ତମ ଘରେ ସେଠି ହିସାବ କରିଥାନ୍ତ ନା ଆଉ। ତମ ବେପାରଟାରେ ତମେ ଯଦି ହିସାବ କରିବ, ଆଉ ତାହେଲେ ବେପାର କରିବ କାହିଁକି? ତ ଦେଖିପାରୁଥିବେ ଏଠି ସବୁ ଜଡ଼ି ବୁଟି ସବୁ ମିଳୁଛି। ଆଣ୍ଠୁ ଦରଜ ପାଖରୁ ପେଟ ଦରଜ ପର୍ଯ୍ୟନ୍ତ ସବୁ ଦରଜର ଏଠି ଔଷଧ ଅଛି। ଚନ୍ଦା ଗୁଣ ବି ଏଠି ନିଜେ ତ ମାନେ ବିକ୍ରି କରି କରି ଚନ୍ଦା ହେଇଗଲଣି।
ଚନ୍ଦା ଶିବୁ।
ତମେ ଜିନିଷ ବିକୁଛ ସତ ହେଲା, ତମେ ଗୋଟେ ଆୟୁର୍ବେଦରୁ ଜିନିଷ ନେଇକି ତମ ଚନ୍ଦାପଣ ଦୂର କରୁନ।
ଏ ଅଖାଡୁଆ ଜିନିଷ ଗୁଡା ଅଛି, ଲୁଚେଇ ଦିଏ।
ବିଲାତି କେତେ ଟଙ୍କା?
40 ଟଙ୍କା।
40 ଟଙ୍କା। ବାଇଗଣ?
40।
40। 40ରୁ ଟିକେ କମେଇବନି ନା ଆଉ?
କେତେ ନେବେ?
ଏଁ?
କେତେ ନେବେ?
ନେଇଥାନ୍ତୁ 5 କୁଇଣ୍ଟାଲ କାନ୍ଦରୁ।
5 କୁଇଣ୍ଟାଲ ତ ମୋ ଦୋକାନ ନାହିଁ ଆଉ।
ଏଇ ଆଉ ନାଇଁ, ଆଉ ମୁଁ କିସ କରିବି? ତାର ନେମିନି। ତ ଭାଇ ଆମର ବିକ୍ରି ଚଲେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ପ୍ରବଳ ରେଟ୍ ପରିବା, ବହୁତ ରେଟ୍। କୋବି ବାହାରିଲାଣି, କେତେ ଟଙ୍କା ଲେଖା କିଲୋ? 40 ଟଙ୍କା। ମାନେ କିଲେ କାନ୍ଦରୁ ହବ ନା? ଓଜନ କର ନା, ମୁଁ ନେମି ଗୋଟେ।
ଆର ଇଏ ହେଲେ ବେଶୀ ହବ, ଏଇଟା ହେଲେ ହାଲକା ଇଏ ଫୁଲଟା, ଲକି ଫୁଲ।
ଆଚ୍ଛା, ଓଜନ କର ନା, କେତେ ଟଙ୍କା କିଲେ?
ଫୁଲଟା ପକାଅ ତ।
ଫୁଲ ଗୋଟେ ପକାଅ ନା। ଅଧ କେଜି କେତେ ଟଙ୍କା?
40।
କିଲୋଟା 40 ନା ଅଧ କିଲୋଟା 40?
ନା, ଆମର ପିସ୍ 40, କିଲୋ ହେଲେ 80 ଟଙ୍କା, 100 ଟଙ୍କା ବିକୁଛନ୍ତି।
ଏ ବାବା, ଏତିକି ହାଇ ରେଟ୍ ନା ପୁରା।
ଫୁଲ କେତେ? ଫୁଲ 40 ଟଙ୍କା।
ଆମକୁ ଟିକେ ଆମର ରେଟ୍ ହଉଛୁ ଦେଖିକି ଆମର ପରିବା କିଣୁନି ଆଉ।
ଆଉ ପ୍ରବଳ ରେଟ୍।
କିଲୋ 20, କିଲୋ 20। ଚଲୋ, କୁନ୍ଦୁରି କିଲୋ 20, କୁନ୍ଦୁରି କିଲୋ 20।
କୁନ୍ଦୁରି ଖାଇଲେ ସୁନ୍ଦରୀ ହବ। 20। ଖାଲି କୁନ୍ଦୁରି କିଲୋ ନା? ଖାଲି ବିଲାତି କିଲୋ 30। ବିଲାତି ତ ଭଲ ଅଛି। କିଲୋ କୁନ୍ଦୁରି ନା କିଲୋ? କେଉଁଟା 30 ଟଙ୍କା?
ଫୁଲକୋବି।
ଏଇ ଛୋଟିଆ ଛୋଟିଆ ଫୁଲକୋବି 30 ଟଙ୍କା। ନୂଆ ବାହାରିଛି ବୋଲି। ଏଇ ଛୋଟିଆ ଛୋଟିଆ ଗୁଡ଼ା 30 ଟଙ୍କା।
Kilo 20, kilo 20, kilo 20।
ଏ ଥାଉ, ତଣ୍ଟି ବସିବ।
କିଲୋ 20, କିଲୋ 20, କିଲୋ 20, କୁନ୍ଦୁରି କିଲୋ 20।
ଏ ଥାଉ, ତଣ୍ଟି ବସିବ। ଏତେ ଜୋର ଡାକନି। ଆଉ ଟିକେ ସନ୍ଧ୍ୟା ହେଇଯାଉ ଡାକିବ। ଆଉ ଟିକେ ସନ୍ଧ୍ୟା ହେଇଯାଉ ଡାକିବ।